ଶ୍ରମ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିକଳ ଚିତ୍ର। ଦାରିଦ୍ର୍ୟ ପକ୍ଷାଘାତର ମଧ୍ୟରେ 77 ବର୍ଷର ବୃଦ୍ଧ କାଠ ଟ୍ରଲି ଟାଣୁଛନ୍ତି। ଏଠି ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି ବି ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏକଥା ଆମେ କହୁନାହୁଁ, କହୁଛନ୍ତି ପୋଲସରା ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ବସବାସ କରୁଛନ୍ତି ଏକ ବୃଦ୍ଧ ବୃଦ୍ଧା ଦମ୍ପତି ପରିବାର। ପ୍ରତିଦିନ ସକାଳୁ ଫାଲେରିଆ ଆକ୍ରାନ୍ତ ଥିବା କାଠ ଚୁଲିରେ ରାନ୍ଧି ଅତି ଶ୍ରଦ୍ଧାରେ ଖାଇବାକୁ ପରସି ଦେଇଥିବା ନିଜର 72 ବର୍ଷୀୟା ଅର୍ଦ୍ଧାଙ୍ଗିନୀ ବାଉରୀ ସେଠୀର ରନ୍ଧଣା ଖାଦ୍ୟ ଖାଇ ସାରିବା ପରେ ପ୍ରଭୁଙ୍କୁ ସ୍ମରଣ କରି ନିଜର ତିନି ଚକିଆ କାଠ ଟ୍ରଲିକୁ ଧରି ପେଡାଲ ମାରି ମାରି ପ୍ରାୟ 4 କିଲୋମିଟର ଯାଇ ପୋଲସରା ସହରରେ ପହଞ୍ଚି ଯାଆନ୍ତି 77 ବର୍ଷର ବୃଦ୍ଧ ଅରକ୍ଷିତ ସେଠୀ। ପୋଲସରାରେ ପହଞ୍ଚିବା ପରେ ସେ ବେପାରୀ ହୁଅନ୍ତୁ ବା ବ୍ୟକ୍ତି ବିଶେଷ, ସମସ୍ତଙ୍କ ଜିନିଷପତ୍ରକୁ ବୋହି ନେଇଯାଆନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ବା ଗନ୍ତବ୍ୟ ସ୍ଥଳକୁ। ଏହିଭଳି ଭାବେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ପବିତ୍ର ହୃଦୟରେ ବିଶ୍ୱାସର ସହିତ କର୍ମ କରି ସରିବା ପରେ ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେତିକିରେ ସନ୍ତୁଷ୍ଟ ହୋଇ ମନ ଖୁସିରେ ନିଜର ଗ୍ରାମ କଳମ୍ବସ୍ଥିତ କଳମ୍ବ ପାଟଣା ନିଜ ବାସଗୃହରେ ପହଞ୍ଚିଥାନ୍ତି।
ବାଉରୀ ସେଠୀ।
କୋଉ ଗାଁ?
କଳମ ପାଟଣା। ବାପା, ସେମିତି ଏକା ଦୁଃଖ ସୁଖ ଚଳୁଛୁ। ଯୋଉଦିନ ନହେଲା ଭୋକରେ ରହୁଛୁ।
ଭତ୍ତା?
ଚାଉଳ 5 କେଜି ମିଳୁଛି।
ଆଉ ଭତ୍ତା ମିଳୁନି?
ନା।
ଆଉ କାହାକୁ କହିଛ ମା?
ହଁ, ସମସ୍ତେ କହିଲେଣି, ସରପଞ୍ଚକୁ କହିଲେଣି। ଆଉ ଏବେ ନୂଆ ସରପଞ୍ଚ କିଏ ହେଇଛି ମୁଁ ଜାଣିନି, କହିନି। ହେଲା, ମୋ ଦୁଃଖ କିଏ ଶୁଣୁନାହିଁ।
ଏହିଭଳି ଭାବେ ବର୍ଷ ବର୍ଷ ଧରି ନିଜର ଏବଂ ନିଜର ଜୀବନ ସାଥୀଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇ ରଖିବାକୁ ସଂଗ୍ରାମ ଜାରି ରଖିଛନ୍ତି ଅରକ୍ଷିତ। ବାସଗୃହ କହିଲେ ଭଙ୍ଗା ଟିଣ ଆଜବେଷ୍ଟ ଛାତ ଘର। ସେହି ଘରେ କାଠ ଚୁଲିରେ କରନ୍ତି ରୋଷେଇ। ନିଜର ଜନ୍ମିତ ସନ୍ତାନ ଥାଇ ମଧ୍ୟ ସେମାନଙ୍କ ପାଖରେ କେହି ନାହାନ୍ତି। ଅବଶ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା 10 କେଜି ଚାଉଳ ଏବଂ ଅରକ୍ଷିତଙ୍କୁ 500 ଟଙ୍କା ମିଳୁଛି, ଯାହାକି ଉଭୟ ପ୍ରାଣୀ ଚଳିବା ପାଇଁ ସମୁଦ୍ରକୁ ଶଙ୍ଖେ ଅଟେ। ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇନଥିବାରୁ ଆଜି ସୁଦ୍ଧା ମାଗଣା ରନ୍ଧନ ଗ୍ୟାସ ବ୍ୟବହାରରୁ ବଞ୍ଚିତ ହୋଇ ରହିଛନ୍ତି। ଆବଶ୍ୟକ ଅର୍ଥ ଅଭାବରୁ ନିଜର ସହଧର୍ମିଣୀ ବାଉରୀ ସେଠୀଙ୍କ ଫାଲେରିଆ ଆକ୍ରାନ୍ତ ଗୋଡ଼ର ଚିକିତ୍ସା କରିପାରୁନଥିବା ଏବଂ ସ୍ତ୍ରୀ ବାଉରୀ ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସେ ସବୁବେଳେ ମନ ବିସ୍ତାପରେ ଭଗବାନଙ୍କ ଆଶାରେ ରହିବାକୁ ବାଧ୍ୟ ହେଉଛନ୍ତି। ନିଜର ଏଭଳି ଦୟନୀୟ ପରିସ୍ଥିତିକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ପହଞ୍ଚିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଉଭୟ ବୃଦ୍ଧ ଦମ୍ପତି। ଏଭଳି ସ୍ଥଳେ ଏହି ବୟସରେ ଏଭଳି ବିଭିନ୍ନ ସମସ୍ୟାରେ ଜର୍ଜରିତ ହୋଇ ଗତି କରୁଥିବା ଉକ୍ତ ଦମ୍ପତିକୁ ଅବିଳମ୍ବେ ସରକାରୀ ସହାୟତା ଯୋଗାଇ ଦେଲେ ମୋ ସ୍ତ୍ରୀର ଗୋଡ଼କୁ ଚିକିତ୍ସା କରିବା ସହ ବାକି ଜୀବନଟି ସୁଖ ଦୁଃଖ କାଟି ନିଅନ୍ତି ବୋଲି କହିଛନ୍ତି ଅରକ୍ଷିତ ସେଠୀ।
ମୋ ନାଁ ଅରକ୍ଷିତ ସେଠୀ, କଳମ୍ବ ପାଟଣା। ଚଳୁଛ ବୋଲେ ପୋଲସରା ଟଲି ଧରି ଯାଉଛି ଏ ଦୋକାନକୁ ସେ ଦୋକାନକୁ, ପନିପରିବାଟେ ନହେଲେ କଦଳୀଟେ ନଡ଼ିଆଟେ ନିଆଣ କଲେ କିଏ 5 ଟଙ୍କା 10 ଟଙ୍କା ଦଉଛି।
ବାବା।
ଆଜ୍ଞା, ମୋତେ 77 ବର୍ଷ ହେଲା। ଯେଉଁପରି ମୁଁ ଚଳୁଛି, ମୋ ଘର ଦ୍ୱାର ଦେଖ। ଆଉ ମୁଁ ଯେଉଁ ଚଳିବା କଥା, ଏମିତି ଏଇଠିକି ସେଇଠିକି ଏକା କାମ କରୁଛି।
ବାବା।
ହଁ, ବୁଢ଼ୀ ମୁଠାରେ ରାନ୍ଧିକିରି ଦେଲେ ମୁଁ ପୋଲସରା ଯାଉଛି, ଟଲି ଭିଡ଼ିକିରି ଚଳୁଛି। ଅରକ୍ଷିତକୁ ଦଇବ ସାହା, ଦଇବ ଦେଲେ ଚଳିଲି, ନହେଲେ ଅଚଳନ୍ତି। ମିଳିବା କଥା ଚାଉଳ 5 କେଜି ମିଳୁଛି ଆଉ ମୋତେ 500 ଟଙ୍କା ମିଳୁଛି। ଆଉ ବୁଢ଼ୀକି ଭରତା ନାହିଁ, ଖାଲି 5 କେଜି ଚାଉଳ।
ଅନ୍ୟପଟେ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ପ୍ରତିନିଧି ସୁଶୀତ କୁମାର ସାହୁ କହିଛନ୍ତି, ଆମ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଆମେ ଯିବୁ, ତଦନ୍ତ କରି ଯାହା ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ତାହା ଆମେ ଯୋଗାଇଦେବୁ ବୋଲି କହିଛନ୍ତି।
ସୁଶୀଲ କୁମାର ସାହୁ, ସରପଞ୍ଚ ପ୍ରତିନିଧି, କଳମ୍ବ। ନିହାତି ରୂପେ ସେ ବୟସ୍କ ଲୋକ ହଉ ବା ଜଣେ ଗରିବ ଶ୍ରେଣୀ ବ୍ୟକ୍ତି, ସରକାରଙ୍କର ଯାହା ଯାବତୀୟ ସହାୟତା ରହିଛି।
ପାଇବାର ହକିଦାର ବି ପାଇବା ଦରକାର। ଆଉ ତ ଆମେ ତ ନବନିର୍ବାଚିତ ହେଇଛୁ, ଆଉ ଯଥାଶୀଘ୍ର ଆମେ ସେ ଲୋକଙ୍କର, ସେ ବାପାଙ୍କର କିପରି ଭାବେ ସରକାର ସହାୟତା ସେ ପାଇବେ, ତା ପାଇଁ ଯଥାଶୀଘ୍ର ଆମେ ତା ପାଇଁ ଚେଷ୍ଟା କରିବୁ।
ଯେହେତୁ ସେ ବୟସ 77 ବର୍ଷ ହେଲାଣି, କିନ୍ତୁ ଟ୍ରଲି ଭିଡ଼ିକି ତାଙ୍କ ପରିବାର ଚଳାଉଛନ୍ତି, କେମିତି ଦେଖୁଛନ୍ତି ଆଉ?
ନିହାତି ତ ଦୁଃଖଦାୟକ ବିଷୟ ଯେ ମୁଁ ବି ଅନୁଭବ କରିଛି। ମୁଁ ଏତେ ବୁଲିବା ଭିତରେ ସେ ମୋ ଜ୍ଞାତସାର ବି ଆସିପାରିନାହାନ୍ତି ସେ। ଆଉ ଏବେ ତ ଆସିଲାଣି, ମୁଁ ବି ଜାଣିସାରିଲି। ଅବଶ୍ୟ ସେ ପାଉଥିଲେ ନ ପାଉଥିଲେ ଆମେ ଜାଣିନଥିଲୁ, ଯେହେତୁ ଆମେ ଏବେ ନୂଆ ଆସିଛୁ। ତ ମୁଁ ଚେଷ୍ଟା କରିବି ଆଗନ୍ତା ମାନେ ଆସନ୍ତା ମାସ ଭିତରେ କେମିତି ହେଲେ ସରକାର ସହାୟତା ଯେଉଁ ଅଛି, ଆମର ଚାଲିଛି, ଭେରିଫିକେସନ୍ ଚାଲିଛି ଆମର ବୁଢ଼ାବୁଢ଼ୀମାନଙ୍କର, ଆମେ କରୁଛୁ, କିଏ ପାଉଛି କିଏ ପାଉନି, ତାଙ୍କୁ ସେ ଭିତରେ ସମ୍ପୃକ୍ତ ତାଙ୍କୁ ସରକାର ସହାୟତା କରିବା ପାଇଁ ବ୍ୟବସ୍ଥା କରାଯିବ।
ଉକ୍ତ ଦମ୍ପତିଙ୍କ ଏଭଳି କଷ୍ଟପ୍ରଦ ଜୀବନକୁ ନେଇ ଅତି ବ୍ୟଙ୍ଗ ଓ କଟାକ୍ଷ ଭାବରେ ପୋଲସରା ଅଞ୍ଚଳ ସାଧାରଣରେ ହେଉଥିବା ଚର୍ଚ୍ଚାରୁ ଶୁଣିବାକୁ ମିଳୁଛି ଯେ ଏ ହେଉଛି ଆମ୍ଭ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଶ୍ରୀକାନ୍ତ ସାହୁଙ୍କ ନିର୍ବାଚନ ମଣ୍ଡଳୀର ବିକଳ ଚିତ୍ର। ଏଠାରେ ଅଯୋଗ୍ୟ ଲୋକଙ୍କୁ ସବୁକିଛି ସରକାରୀ ସାହାଯ୍ୟ ମିଳୁଥିବା ବେଳେ ଏହି ଯୋଗ୍ୟ ଅସହାୟ ଦମ୍ପତିଙ୍କୁ ନ ମିଳିବା ଅତି ଦୁର୍ଭାଗ୍ୟ ଅଟେ ବୋଲି କହିବା ସହ ଏହି ସରକାରୀ ଯୋଜନା କାହା ପାଇଁ ଅଟେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।